ହଁ ନାହିଁ ଭିତରେ ମଇଦାନକୁ ଓହ୍ଲାଇଲେ ବୈଜୟନ୍ତ। ଟିକେଟ ଘୋଷଣାର ସପ୍ତାହକ ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଲଢ଼ିବାକୁ ତାଙ୍କର ଆଗ୍ରହ ନଥିବାରୁ ସେ ବେଶ୍ କିଛି ଦିନ ଗୁମସୁମ ରହୁଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ତେବେ ଆଜି ବୈଜୟନ୍ତ ବିଶାଳ ରାଲି କରି କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବୈଜୟନ୍ତ ଏବେ ଉତ୍ତରପ୍ରଦେଶରେ ପ୍ରଭାରୀ ଅଛନ୍ତି। ସାଧାରଣତଃ ୟୁପି ପ୍ରଭାରୀ ନିର୍ବାଚନ ଲଢ଼ନ୍ତି ନାହିଁ, କାହିଁକି ନା ୟୁପି ଏକ ବଡ଼ ରାଜ୍ୟ ହୋଇଥିବା ବେଳେ ବିଜେପିକୁ କ୍ଷମତାସୀନ କରିବାରେ ଏହାର ପ୍ରମୁଖ ଭୂମିକା ରହିଛି। ସେହିପରି ୟୁପି ପ୍ରଭାରୀମାନେ ମଧ୍ୟ ଜାତୀୟ ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିବାର ନଜିର ରହିଛି। ଅମିତ ଶାହାଙ୍କଠାରୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅତୀତରେ ୟୁପି ପ୍ରଭାରୀ ଭାବରେ ସଫଳ ହୋଇଛନ୍ତି। ତେଣୁ ୟୁପିରେ ସଫଳ ହୋଇ ବୈଜୟନ୍ତ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଥିଲେ। 2024ରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଭାବି ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ରାଜନୀତିରୁ ଦୂରେଇ ରହିଥିଲେ। ରାଜନୈତିକ ମହଲରେ ବି ଏହି କଥା ଆଲୋଚନା ହେଉଥିଲା। କିନ୍ତୁ ପ୍ରଥମ ଦଫାରେ ବିଜେପି ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବୈଜୟନ୍ତଙ୍କ ନାଁ ରହିଥିଲା। ସବୁ ନେତାମାନେ ପ୍ରାର୍ଥୀ ହେବା ପରେ ଏକ୍ସରେ ଉତ୍ସାହିତ ହୋଇ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ବୈଜୟନ୍ତ ଏନେଇ ଧାଡ଼ିଟିଏ ବି ଲେଖିନଥିଲେ। ତେଣୁ ସେ ପ୍ରାର୍ଥୀ ହେବାକୁ ନେଇ ଖୁସି ନଥିବା ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ପରିଶେଷରେ ଆଜି ସେ ମଇଦାନକୁ ଓହ୍ଲାଇଛନ୍ତି। ଅପରପକ୍ଷରେ ସମୀକରଣକୁ ଆଖି ଆଗରେ ରଖି ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଅଂଶୁମାନଙ୍କର ରାଜନଗରରେ ଭଲ ଭୋଟ ବ୍ୟାଙ୍କ ଥିବା ବେଳେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରୁ ପ୍ରାର୍ଥୀ ହୋଇଥିବାରୁ ବିଜୟ ମହାପାତ୍ରଙ୍କ ଭୋଟ ମଧ୍ୟ ତାଙ୍କ ଖାତାକୁ ଯିବ। ତେଣୁ କେନ୍ଦ୍ରାପଡ଼ାରେ ଦମଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। Bureau report, UBC news.